ଭକ୍ତମାନେ ନବଯୌବନ ଦର୍ଶନ କରିବା ପାଇଁ ଆସିଛନ୍ତି, କିନ୍ତୁ ଏଇଠି ଆଉ ଏକ ଅଭିଯୋଗ ଆସିଲା କି ଏଠି ପରିମାଣିକ ଟିକେଟର ଯାହା ଧାର୍ଯ୍ୟ ମୂଲ୍ୟ ରହିଛି ତାଠାରୁ ଅଧିକ ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ବ୍ଲାକ୍ ହେଉଛି ପରିମାଣିକ ଟିକେଟ। ଆମେ ତାର ତାଜା ଚିତ୍ର ଦେଖାଉଛୁ ଆପଣଙ୍କୁ କି କିଭଳି ଭାବରେ ବ୍ଲାକ୍ ଚାଲିଛି। ଟିକେଟର ଯେତିକି ମୂଲ୍ୟ ଅଛି ତାଠାରୁ ଅଧିକ ମୂଲ୍ୟରେ ଏଠି ଟିକେଟ ବିକ୍ରି କରୁଛନ୍ତି ସେବାୟତ ମାନେ। ସେ ତାର ଦାମ ଯେଉଁ ଧାର୍ଯ୍ୟ ରହିଛି ତାଠାରୁ ଅଧିକ ପଇସାରେ ଆପଣ ଦେଖୁଛନ୍ତି ଏଠି ବିକ୍ରି ଚାଲିଛି ଟିକେଟ। କେତେ ଟଙ୍କା, ଆମେ ତାଙ୍କ ସହ ସିଧାସଳଖ କଥା ହେବା କି କେତେ ଟଙ୍କାରେ ସିଏ ବିକ୍ରି କରୁଛନ୍ତି। ଆଜ୍ଞା, କେତେ ଟଙ୍କା ଟିକେଟ?
100 ଟଙ୍କା।
ଆପଣ ବିକ୍ରି କରୁଛନ୍ତି ଅଧିକ ଟଙ୍କା?
ନା, ମୋ ପାଖେ ନାହିଁ ଟିକଟ, ସେ ଦଉଛି, ନେଇଛି।
କେତେ ଟଙ୍କାରେ ଆଜ୍ଞା ଦଉଛନ୍ତି?
ବ୍ଲାକ୍ 100 ଟଙ୍କା କିଣିଲି ମୁଁ, କିଣିଲି।
ଆମେ ଦେଖୁଥିଲୁ ଆପଣ ଏବେ ବିକ୍ରି କରୁଥିଲେ ଲୋକମାନଙ୍କୁ।
କିଣିଲି, ମୁଁ କିଣିଲି।
ଏଇ ଯୋଉ ବ୍ୟକ୍ତି ଆମେ ଦେଖାଉଛୁ, ଯୋଉ ବ୍ୟକ୍ତିମାନଙ୍କର ସେମାନେ ଏଇଠି ଟିକେଟ ନେଉଥିଲେ, ତାର ଧାର୍ଯ୍ୟ ମୂଲ୍ୟ କେତେ ଥିଲା ଆମେ ଲୋକଙ୍କଠାରୁ କଥା ହେବା, କାରଣ ଲୋକମାନେ ଜାଣିଛନ୍ତି କେତେ ଟଙ୍କାରେ ଟିକେଟ କିଣିଛନ୍ତି, କେତେ ଟଙ୍କାରେ ଏଇଠି ମିଳୁଛି। କେତେ ଟଙ୍କା ଟିକେଟ କିଣିଛନ୍ତି? ଟିକେଟ କେତେ ଟଙ୍କା?
হ্যাঁ।
କେତେ କত টাকা?
150।
150।
হ্যাঁ।
कहाँ किससे खरीदा टिकट?
হ্যাঁ।
କେତେ ଟଙ୍କା ଟିକେଟ?
10 टिकट।
हैं?
10 टिकट खरीदा।
10 टिकट कितने रुपए में?
150 रुपया में।
एक टिकट का 150 रुपया, उसमें कितना लिखा है?
लिखा है 100 लिखा है।
जी?
100 लिखा है।
तो आपने पूछा नहीं कि 100 रुपए का टिकट 150 में?
लेकिन ये तो कुछ नहीं बोलता है ना, बोलता है ये बोला है।
नहीं देगा तो नहीं देगा तो।
क्या बोल रहे हैं?
150 से कम देगा नहीं, 150 से कम देगा नहीं।
ଇଏ ଭକ୍ତଙ୍କ କଥା। ଭକ୍ତ ସିଧାସଳଖ ଭାବରେ କହୁଛନ୍ତି କି କିଭଳି ଭାବରେ ଟିକେଟ ବ୍ଲାକ୍ ହେଉଛି। ପୁଲିସ ଅଧିକାରୀ ଅଛନ୍ତି, ବରିଷ୍ଠ ପୁଲିସ ଅଧିକାରୀ ଅଛନ୍ତି, ତାଙ୍କ ସାମ୍ନାରେ ଏଠି ଟିକେଟ ବ୍ଲାକ୍ ଚାଲିଛି। ଆଉ ଏଇ ବ୍ଲାକ୍ ହେଉଛି କି ଠାକୁରଙ୍କ ଦର୍ଶନ କରିବେ, ଠାକୁରଙ୍କ ଦର୍ଶନ କରିବା ପାଇଁ ବି ଏଠି ଟିକେଟ ବ୍ଲାକ୍ ହେଉଛି। ଅନ୍ତତଃ ଏଇ ଖବର ପୋଲିସ ବରିଷ୍ଠ ଅଧିକାରୀ ହୁଏତ ଯେତେବେଳେ ଦେଖିବେ ସେମାନେ ଜାଣିପାରିବେ, କାରଣ ଆମ କ୍ୟାମେରାରେ ମଧ୍ୟ କହିଦେଇଛି ଯେଉଁ ବ୍ୟକ୍ତିମାନେ ଏଠି ନିୟୋଜିତ ଅଛନ୍ତି, ଟିକେଟ ଦଉଛନ୍ତି, ଟିକେଟ ନେଉଛନ୍ତି, ତାଙ୍କ ପଚାରିବା। ଭାଇ, କେତେ ଟଙ୍କା ଟିକେଟ?
ଟିକେଟ 100 ଟଙ୍କା ଟିକେଟ।
ଆଜ୍ଞା?
100 ଟଙ୍କା। 100 ଟଙ୍କା।
ଆଜ୍ଞା, କେତେ ଟଙ୍କାରେ କିଣିଲେ?
बांग्ला है भाई, हिंदी होगा।
कितने रुपए में खरीदे?
कितना टिकट?
हाँ, कितना खरीदे?
100 रुपया।
100 रुपया। ହଁ, କେତେ ଜଣ 100 ଟଙ୍କାରେ ପାଉଛନ୍ତି ଆଉ କେତେ ଜଣ 150 ଟଙ୍କାରେ ପାଉଛନ୍ତି। କିନ୍ତୁ ଅଧିକ ଯାହା ଆମ କ୍ୟାମେରାରେ କଏଦ ହେଇଛି ଚିତ୍ର କି ସେବାୟତ ମାନେ ଯାହାକୁ ଟିକଟ ମିଳିଛି, ବିକ୍ରି କରିବା ଉଦ୍ଦେଶ୍ୟରେ ମିଳିଛି, ସେମାନେ ଏଠି ବ୍ଲାକ୍ କରୁଛନ୍ତି। ଆଜ୍ଞା।
ସେବାୟତ ତମେ କାଇଁ ଭୁଲ ଭାଲ କହୁଛ? ସେବାୟତ କୋଉମାନେ ବି ଦେଖୁନାହାନ୍ତି, ଆପଣ ଦେଖୁନାହାନ୍ତି, ଆପଣ ଚିହ୍ନିନାହାନ୍ତି।
କୋଉମାନେ ବିକ୍ରି କରୁଛନ୍ତି? ଆପଣ ଟିକେଟ ଦଉଛନ୍ତି?
ନା, କାଇଁ ଟିକଟ? କାଇଁ ଟିକଟ? କାଇଁ ଆମ ପାଖରେ? ଯିଏ ବିକୁଛି ସେବାୟତ ବିକୁନାହାନ୍ତି, ଯିଏ ବିକୁଛି ବାହାରେ।
ଆମେ ଆମ କ୍ୟାମେରାରେ କହିଦେଇଛି ଯୋଉ ଚିତ୍ର କି ଏଇଠି ଥିବା।
ଏଠି ଥିବା କିଏ କହୁନାହାନ୍ତି? ସେବାୟତ ବୋଲି କାହିଁ ନା?
ଆପଣମାନେ କିଏ?
ଆମେ ସେବାୟତ, ଆମେ ସେବାୟତ। ଆମକୁ କିଏ ଟିକେଟ ବ୍ଲାକ୍ କରୁଛୁ କୁହନ୍ତୁ।
ଆପଣ କରିନାହାନ୍ତି?
ଆମେ କରୁଛୁ।
ଆଚ୍ଛା, ଆପଣ କରିନାହାନ୍ତି?
ନାଇଁ, ଟିକଟ ଆମେ ବ୍ଲାକ୍ କରିବୁ?
ଏଠି ଟିକେଟ ଥାଇକି
ଯୋଉ 100 ଟଙ୍କା ସେଇ 100 ଟଙ୍କା ଯଦି ଆମେ
ଆମ କ୍ୟାମେରାରେ କହିଦେଇଛି 100 ଟଙ୍କା ଟିକେଟକୁ 150 ଟଙ୍କାରେ ବିକ୍ରି।
ବିକୁଥିବ କିଏ ବିକୁଥିବ? କିନ୍ତୁ ସେବାୟତ ବିକୁନାହାନ୍ତି।
କିଏ ବିକ୍ରି କରୁଛନ୍ତି?
କିଏ ଦଲାଲ ବିକୁଛନ୍ତି।
ଆପଣ କହୁଛନ୍ତି ଦଲାଲ ମାନେ ବିକ୍ରି କରୁଛନ୍ତି?
ହଁ, ଦଲାଲ ଅଛନ୍ତି। ଆପଣ ବି, ଆପଣ ଯେମିତି ଦଲାଲ ସେମିତି ଦଲାଲ ଅଛନ୍ତି। ମତେ କୁହନ୍ତୁ।
ଯେତେବେଳେ ସତ କଥା ସାମ୍ନାକୁ ଆସୁଛି ସେତେବେଳେ ଏଇଭଳି ପ୍ରତିକ୍ରିୟା ମଧ୍ୟ ଦଉଛନ୍ତି, କାରଣ ଆମ କ୍ୟାମେରାରେ କଏଦ ହେଇଛି ଚିତ୍ର କି 100 ଟଙ୍କା ଟିକେଟକୁ କେମିତି 150 ଟଙ୍କାରେ ବିକ୍ରି କରୁଛନ୍ତି। ଏଠି ଥିବା ଦାୟିତ୍ୱରେ ଥିବା ସେମାନେ ସେବାୟତ କି କ'ଣ ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଟିକେଟ ବ୍ଲାକ୍ ହେଉଥିବା ଚିତ୍ର କନକ ନ୍ୟୁଜ୍ର କ୍ୟାମେରାରେ କଏଦ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।